ସାରା ଦେଶରେ ଏବେ ଖୁସିର ଲହରୀ ଜାଗ୍ରତ ହୋଇଯାଇଛି। ଆମର ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଗତ 22/1/2024 ତାରିଖରେ ଅଯୋଧ୍ୟାରେ ହୋଇଯାଇଛି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି ସମଗ୍ର ଦେଶ। କେଉଁଠି ମହାମନ୍ତ୍ର ଧ୍ୱନି ଶୁଣିବାକୁ ମିଳୁଛି ତ ପୁଣି କେଉଁଠି ଜୟ ଶ୍ରୀରାମ ନାରାରେ କମ୍ପୁଛି ସମଗ୍ର ଅଞ୍ଚଳ। ଏହି ଶୁଭ ମୁହୂର୍ତ୍ତକୁ ନେଇ ଗାଁ ଗାଁର ପୁରପଲ୍ଲୀରେ ଘରେ ଘରେ ଝୋଟି ଚିତା ଦେଇ ପୂର୍ଣ୍ଣ କୁମ୍ଭ ଦୀପ ଜାଳି ପ୍ରଭୁ ରାମଲାଲାଙ୍କୁ ସ୍ୱାଗତ କରିଛନ୍ତି। ଏହି ପ୍ରତିଷ୍ଠା ଉତ୍ସବକୁ ଚାହିଁ ବସିଥିଲେ ସମଗ୍ର ବିଶ୍ୱବାସୀ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଉଡ଼ିଆ ପଞ୍ଚାୟତର କଉଡ଼ିଆ ଗ୍ରାମରେ ଭବ୍ୟ ରାମ ମନ୍ଦିର ନିର୍ମାଣ କରି ପ୍ରଭୁ ରାମଲାଲାଙ୍କୁ ପ୍ରତିଷ୍ଠା କରିବା ପାଇଁ କଉଡ଼ିଆ ଗ୍ରାମର ସମସ୍ତ ଜନସାଧାରଣ ଉତ୍ସାହ ଉଲ୍ଲାସରେ ଲାଗିପଡ଼ିଛନ୍ତି। ମନ୍ଦିର ପ୍ରତିଷ୍ଠା ପାଇଁ ଗ୍ରାମର ହଜାର ହଜାର ସ୍ତ୍ରୀମାନେ ନିକଟସ୍ଥ ବାଇଶିପୋଳ ଗ୍ରାମ ତଟରେ ବୋହି ଯାଉଥିବା ଅନ୍ଧୁଣୀ ନଦୀର ଜଳ ଆଣିଛନ୍ତି। ହଜାର ହଜାର ଭକ୍ତଙ୍କ ସହ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ମଙ୍ଗଳବାର ଦିନ କଳସ ଯାତ୍ରାରେ ସାମିଲ ହୋଇଥିଲେ। ଚିକିଟି ପେଣ୍ଠର ମହାନ ପଣ୍ଡିତ ଶ୍ରୀ ଅଶୋକ କୁମାର ପାଢ଼ୀ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ସମସ୍ତ ବିଧି ଅନୁସାରେ ସମ୍ପୂର୍ଣ୍ଣ କରୁଛନ୍ତି। ଗ୍ରାମର ସହଦେବ ପ୍ରଧାନ ମୁଖ୍ୟକର୍ତ୍ତା ହୋଇ ନିଜକୁ ଧନ୍ୟ ମନେ କରିଛନ୍ତି। ନବନିର୍ମିତ ରାମଙ୍କ ମୂର୍ତ୍ତି ମୁଗୁନି ପଥରରେ ନିର୍ମାଣ କରାଯାଇଛି। ଅତ୍ୟନ୍ତ ମନଲୋଭ ହୋଇଛି ପ୍ରଭୁଙ୍କ ଏହି ସୁନ୍ଦର ରୂପ। ଅନେକ ସାଧୁ ସନ୍ଥ କଉଡ଼ିଆର ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଉଛନ୍ତି। ଦୀର୍ଘ 9 ଦିନ ଧରି ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲୁ ରହିବ। ପ୍ରାଣ ପ୍ରତିଷ୍ଠା ପରେ ସର୍ବସାଧାରଣଙ୍କ ପାଇଁ ଖୋଲିବ କଉଡ଼ିଆ ରାମ ମନ୍ଦିର। ଶ୍ରୀରାମ ମନ୍ଦିରରେ ଆରମ୍ଭ ହୋଇଯିବ ସର୍ବସାଧାରଣ ଦର୍ଶନ। ନିକଟସ୍ଥ ବିଭିନ୍ନ ପ୍ରାନ୍ତରୁ କଉଡ଼ିଆକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଥିବା ବେଳେ ପ୍ରତିଷ୍ଠା ପରେ ସେମାନେ ନିଜ ପ୍ରିୟ ପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦେଖିପାରିବେ। ପ୍ରତିଷ୍ଠା ଉତ୍ସବକୁ ଆସି ଶାନ୍ତି ଶୃଙ୍ଖଳାର ସହିତ ଶ୍ରୀରାମଲାଲାଙ୍କ ଦର୍ଶନ କରିବା ପାଇଁ ସଭାପତି କାଳୁଚରଣ ପରିଡ଼ା, ରୋହିତ ଖୁଣ୍ଟିଆ, ଅମିନ ପ୍ରଧାନଙ୍କ ସମେତ ସମସ୍ତ ଗ୍ରାମବାସୀ ଭକ୍ତଙ୍କୁ ଅନୁରୋଧ କରିଛନ୍ତି। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।